ସଂଗଠନ ଏବଂ ସରକାର ନେଇ ବିଜେପି ନେତାଙ୍କ ସହିତ ଜେପି ନଡ୍ଡାଙ୍କ ଆଲୋଚନା। ରାଜ୍ୟ ସଭାପତିଙ୍କ ନାଁରେ ଶୀଘ୍ର ବାଜିପାରେ ମୋହର। ନିଗମ ବୋର୍ଡ କମିଶନରେ କିଏ ବସିବେ ତାଲିକାର ତର୍ଜମା କଲେ ନଡ୍ଡା। ଋଣ ବୋଝ ହେଲା ଅସହ୍ୟ। କଟକ ବାଦାମବାଡ଼ିରେ ଦୁଃଖଦ ଘଟଣା। ଫ୍ଲାଟ୍ରୁ ସନ୍ଦେହଜନକ ଅବସ୍ଥାରେ ବାପ ଝିଅଙ୍କ ମୃତଦେହ ଉଦ୍ଧାର। ମାନସିକ ବିକାରଗ୍ରସ୍ତ ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସ ତଦନ୍ତ ଜାରି। କବିସୂର୍ଯ୍ୟନଗର ଏନ୍ଏସିରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ଅଲଗା ଅଲଗା ବୈଠକ କରି କାଉନସିଲର, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା। ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି 16 କାଉନସିଲର। ବଢୁଛି କନ୍ଧମାଳ କଫିର ଚାହିଦା। ଆକର୍ଷଣର କେନ୍ଦ୍ରବିନ୍ଦୁ ଦାରିଙ୍ଗବାଡ଼ିର କଫି ବଗିଚା। ଅଟକି ଯାଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ପ୍ରୋସେସିଂ ସିଷ୍ଟମ ନଥିବାରୁ କୋରାପୁଟ ଯାଉଛି କନ୍ଧମାଳ କଫି। ଚର୍ଚ୍ଚାରେ ଅମ୍ବାଭୁନା ସାମ୍ପାଲି ଗାଁର କୃଷ୍ଣ ପଟେଲ। ଉଚ୍ଚଶିକ୍ଷାରୁ ବଞ୍ଚିତ କୃଷ୍ଣ ଏବେ ଜଣେ ସଫଳ ଚାଷୀ। ଫୁଲ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କୃଷ୍ଣ। 5 ଏକର ଜମିରେ ହସୁଛି ଚେରି, ଚନ୍ଦନିଆ, ଗେଣ୍ଡୁ ଫୁଲ। ଗାଁର 10ରୁ 12ଟି ପରିବାରକୁ ଦେଉଛନ୍ତି ରୋଜଗାର। ରାଜ୍ୟ ଅତିଥି ଭବନରେ ସରିଲା ବିଜେପିର ରୁଦ୍ଧଦ୍ୱାର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ନଡ୍ଡା କରିଛନ୍ତି ଆଲୋଚନା। ଆଉ ବୈଠକରେ ରାଜ୍ୟ ସଭାପତି, ବୋର୍ଡ, ନିଗମ ମୁଖ୍ୟଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ସହିତ ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକରେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ, ଦଳୀୟ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛେ ଯେ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି। ତରୁଣ ଚୁଗ ଦୁଇଥର ଆସି ସାରିଲେଣି, ତାପରେ ଅନ୍ୟାନ୍ୟ କେନ୍ଦ୍ର ନେତା ବି ଆସି ସାରିଲେଣି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ନିଷ୍କର୍ଷ ହେବ। ମୁଁ ଆଗରୁ ବି କହିଥିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
କଟକ ବାଦାମବାଡ଼ି ଅଞ୍ଚଳରେ ଦୁଃଖଦ ଘଟଣା। ବିକାଶ ଭବନ ନିକଟରେ ଥିବା ଏକ ଆପାର୍ଟମେଣ୍ଟରୁ ସନ୍ଦେହଜନକ ଅବସ୍ଥାରେ ବାପା ଏବଂ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଖଟ ଉପରେ ପଡ଼ିଥିଲା ଝିଅର ମୃତଦେହ। ପ୍ରାଥମିକ ତଦନ୍ତରୁ କୁହାଯାଉଛି କି ଝିଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ବାପା ଆତ୍ମହତ୍ୟା କରିଛି। ମୃତକ ହେଉଛନ୍ତି ମାନସ ରଞ୍ଜନ ଦାସ ଏବଂ ତାଙ୍କ ଝିଅ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଟିକନିକ୍ ଛାନଭିନ୍ କରିଛି। ମୃତ ମାନସ ରଞ୍ଜନ ନିଜ ଝିଅ ସହିତ ଦେଢ଼ ବର୍ଷ ହେବ ଏହି ଆପାର୍ଟମେଣ୍ଟରେ ପ୍ରଥମ ମହଲାରେ ଏକ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ। ଆଜି ଏହି ଘର ଛାଡ଼ିବାର ଥିଲା। ହେଲେ ସକାଳେ ଘର ମାଲିକ ଘରର କବାଟ ବାଡ଼େଇଥିଲେ ବି ଘର ଖୋଲି ନଥିଲେ ମାନସ। ପରେ ଆପାର୍ଟମେଣ୍ଟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଏହାପରେ କବାଟ ଭାଙ୍ଗି ବାପ ଝିଅଙ୍କ ମୃତଦେହ ବାହାର କରିଥିଲା ପୋଲିସ। ମାନସଙ୍କ ଝିଅ ମାନସିକ ବିକୃତ ଥିବା ଜଣାପଡ଼ିଛି। ମାନସ ବ୍ୟବସାୟ କରନ୍ତି ଏବଂ ବ୍ୟବସାୟରେ କ୍ଷତି ସହିବା ସହିତ ଚାପରେ ରହୁଥିଲେ। ବାଦାମବାଡ଼ି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଜି ଆମେ ଆକ୍ଚୁଆଲି ଖବର ପାଇଥିଲୁ ଯେ ଏମିତି ସ୍ନେହଲତା ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ମାନସ ରଞ୍ଜନ ଦାସ ଏବଂ ତାଙ୍କ ଝିଅଙ୍କର ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଟିମ୍ ଆସିଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। ଆମ ସିଚୁଏସନ୍ ମାନେ ଆମର ଯେଉଁ ମାନସ ରଞ୍ଜନ ଦାସ ଯିଏ, ସିଏ ତାଙ୍କର ମାନେ ଫ୍ୟାନ୍ରେ ଘରେ ହ୍ୟାଙ୍ଗିଂ ଥିଲେ ଏବଂ ତାଙ୍କ ଝିଅ ଅନ୍ୟ ରୁମ୍ରେ ପଡ଼ିଥିଲେ।
ମୋତେ ଫୋନ୍ କଲା କି ଏଇଭଳିଆ ଜିନିଷ ହେଇଛି। ତାପରେ ଆଇଆଇସି ବାବୁ ଫୋନ୍ କରିଲେ, ମୁଁ ଆସି ପହଞ୍ଚିଲି। ପହଞ୍ଚିକିରି ଏଇ ଜିନିଷ ପ୍ରାୟ 2 ବର୍ଷ 2.5 ବର୍ଷ ହେଲାଣି। ତାଙ୍କର ବିଏସ୍ଏନ୍ଏଲ୍ ନମ୍ବରରେ ମୁଁ ଯେତିକି କଥା ହେଇଥିଲି, ଆଉ କୌଣସି ପ୍ରକାର କଣ୍ଟାକ୍ଟ ସେ ରଖିନାହାନ୍ତି। ସେ ମୋତେ କହିଥିଲେ ଯେ ମୁଁ କେଉଁଝରରେ ରହୁଛି, କଟକରେ ରହୁଛନ୍ତି ବୋଲି ଆଜି ହିଁ ମୁଁ ଜାଣିଲି।
କବିସୂର୍ଯ୍ୟନଗର ଏନ୍ଏସିରେ ଲାଗି ରହିଥିବା ବିଜେଡି କନ୍ଦଳର ସମାଧାନ ପାଇଁ ମଙ୍ଗ ଧରିଲେ ବରିଷ୍ଠ ନେତା। ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା କବିସୂର୍ଯ୍ୟନଗରରେ ପହଞ୍ଚି କାଉନସିଲର, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସାଂସଦ ପ୍ରାର୍ଥୀ ଏବଂ ବିଧାୟିକା ପ୍ରାର୍ଥୀଙ୍କ ସହିତ କରିଛନ୍ତି ଆଲୋଚନା। ଅଲଗା ଅଲଗା ବୈଠକ କରି ଆଲୋଚନା ଜରିଆରେ ସମାଧାନର ବାଟ ଖୋଜିଛନ୍ତି। ଆଉ ସଞ୍ଜୟ କହିଛନ୍ତି, ଦଳରେ କୌଣସି ବିବାଦ ନାହିଁ, ଏହା କେବଳ ଗୋଟିଏ ଚର୍ଚ୍ଚା। ଆଉ ସେପଟେ ଉପାଧ୍ୟକ୍ଷଙ୍କ ବୟାନ ଆଉ କିଛି ଦର୍ଶାଉଛି। 16 କାଉନସିଲର ଏକାଠି ହୋଇ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ବିଧାନସଭା ନିର୍ବାଚନରେ ପରାଜୟ ପରେ ଏବେ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି ଦଳୀୟ କନ୍ଦଳ। ବ୍ରହ୍ମପୁର ପୌରପାଳିକାରେ ଲାଗି ରହିଥିବା ବିବାଦ ଏବେ କବି ସୂର୍ଯ୍ୟନଗର ଏନ୍ଏସିରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ସ୍ଥିତି ବିଗିଡ଼ିବା ପରେ ଦଳର ବରିଷ୍ଠ ନେତା ତଥା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ନିଜେ ମୋର୍ଚ୍ଚା ସମ୍ଭାଳିଥିବା କୁହାଯାଉଛି। ଏହି ଏନ୍ଏସି ବିଜେଡି ଦଖଲରେ ଥିବାବେଳେ ଏବେ ଅଧ୍ୟକ୍ଷଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି 16 କାଉନସିଲର। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅନାସ୍ଥା ପ୍ରସ୍ତାବ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାପରେ ସଞ୍ଜୟ ଦାସ ବର୍ମା ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ସହ ଆଲୋଚନା କରିଛନ୍ତି। ଠିକ୍ ସେହିଭଳି କବି ସୂର୍ଯ୍ୟନଗର ଡାକ ବଙ୍ଗଳାରେ ପୂର୍ବତନ ବିଧାୟିକା ଏବଂ ବିଜେଡି ନେତାଙ୍କ ସହ କଥା ହୋଇଛନ୍ତି। ଦଳରେ କୌଣସି ବିବାଦ ନାହିଁ, ଏହା କେବଳ ଚର୍ଚ୍ଚା। ସମସ୍ତେ ଦଳ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ଏକ ହୋଇ କାମ କରିବେ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
କୌଣସି ଜାଗାରେ ଗୋଷ୍ଠୀ କନ୍ଦଳ ନାହିଁ। ବିଜୁ ଜନତା ଦଳ ଏକ ବିରାଟ ଦଳ। କେଉଁଠି କେଉଁଠି କାହା ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଦଳ ଏକାକାର ଭାବରେ ଗଞ୍ଜାମ ଜିଲ୍ଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପୂର୍ବତନ ଆମ ଦଳର ସଭାପତି ନବୀନବାବୁଙ୍କ ନେତୃତ୍ୱ ପଛରେ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଦୃଢ଼ ଭାବରେ ଛିଡ଼ା ହେଇଛି। ଏବଂ ଏଇ ଯେଉଁ ପ୍ରଚାର କରାଯାଉଛି କେଉଁଠି କେଉଁଠି ଭୁଲ ବୁଝାମଣା ଅଛି, ତାର କୌଣସି ଭିତ୍ତି ନାହିଁ।
କାଉନସିଲରଙ୍କ ସହ ସଞ୍ଜୟ ଦାସ ବର୍ମା ତାରାତାରିଣୀ ମନ୍ଦିର ନିକଟରେ ଥିବା ଏକ ହୋଟେଲରେ ଆଲୋଚନା କରିଥିବା ବେଳେ ଅନାସ୍ଥା ପ୍ରସ୍ତାବ ଘଟଣାକୁ ସମାପ୍ତ କରିବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ସେପଟେ ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ କହିଛନ୍ତି, ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଜରୁରୀ। ଲୋକଙ୍କ ବିକାଶ ନହେଲେ ସମାଧାନ କିଭଳି ହେବ ବୋଲି ସେ ପ୍ରଶ୍ନ କରିଛନ୍ତି।
କମିଶନର ସମସ୍ତ ମୌଳିକ ସମସ୍ୟାରୁ ବଞ୍ଚିତ ହେଇଯାଉଛନ୍ତି, ଯେମିତିକି ଲାଇଟ୍ କଥା କୁହନ୍ତୁ କି ଡ୍ରେନ୍ କଥା କୁହନ୍ତୁ କିମ୍ବା ରାସ୍ତା କଥା କୁହନ୍ତୁ। ଯଦି ଆମର ଲୋକଙ୍କର ଯଦି ଆଶା ଭରସା ଆମ ଉପରେ ଯଦି ଆମକୁ ଦେଇକି ଆଣିଛନ୍ତି, ଯଦି ଆମେ ତାଙ୍କର ପୂରଣ ନ କରିପାରିବା, ତ ବାଧ୍ୟ ହେଇକି ଆମେ ସମସ୍ତେ କାଉନସିଲର ଏକାଠି ହେଇଛୁ।
ମୋର ନିବେଦନ ରହିବ, ଦଳ କିପରି ଶୃଙ୍ଖଳିତ ହେବ, ଦଳ କିପରି ମଜବୁତ ହେବ, ୟାକୁ କିନ୍ତୁ ଦୃଷ୍ଟି ରଖି, ଆଖି ଆଗରେ ରଖି ଯାହା ନିଷ୍ପତ୍ତି ନେବେ। ମୁଁ ତ ସେୟା କହିବିନି, କିନ୍ତୁ ଗୋଟେ ଜିନିଷ କହିବି ନା, ଦଳର ସୁପ୍ରିମୋ ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ଆମର ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସିଏ ମଧ୍ୟ ବହୁତ ଦକ୍ଷ ଅଛନ୍ତି ଆଉ ଅଭିଜ୍ଞତା ମଧ୍ୟ ଅନେକ ରହିଛି। ଆଶା ରଖିଛୁ ଦଳ କେମିତି ଉନ୍ନତ ଭାବରେ ଗତି କରିବ।
ଉପାଧ୍ୟକ୍ଷଙ୍କ ବୟାନ ହିଁ ଦର୍ଶାଉଛି ଅଧ୍ୟକ୍ଷଙ୍କ ବିରୋଧରେ ଅସନ୍ତୋଷ ଲାଗି ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି କନ୍ଧମାଳ କଫିର ଚାହିଦା। ଦାରିଙ୍ଗବାଡ଼ିରେ ଥିବା କଫି ବଗିଚା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି କଫି। ଚଳିତ ବର୍ଷ 8 ଟନ୍ କଫି ପ୍ରୋସେସିଂ ପାଇଁ କୋରାପୁଟ ପଠାଯାଇଛି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ଏବେ ଦାରିଙ୍ଗବାଡ଼ିରେ ପ୍ରୋସେସିଂ ପାଇଁ ପ୍ରୟାସ କରାଗଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ।
କଫି କାହାର ବା ପସନ୍ଦ ନୁହେଁ? ସେ ଶୀତୁଆ ସକାଳ ହେଉ ବା ବର୍ଷା ଦିନର ସନ୍ଧ୍ୟା, କଫି ଟିକେ ହେଲେ କଥା ସରିଲା। ଆଉ ଏ କଫିର ସ୍ୱାଦ ଯଦି ସ୍ୱତନ୍ତ୍ର ଥାଏ, ତେବେ ଏହାର ଚାହିଦା ବଢ଼ିଯାଏ। ଭୂସ୍ୱର୍ଗ ଦାରିଙ୍ଗବାଡ଼ିରେ ଝାଉଁବଣ ସହ ରହିଛି କଫି ବଗିଚା, ଯେଉଁଠି ପର୍ଯ୍ୟଟକ ଆସି କଫି ବଗିଚା ଦେଖନ୍ତି ଓ କଫିର ମଜା ନିଅନ୍ତି। 9 ଏକରରୁ ଉର୍ଦ୍ଧ୍ୱ ପରିସୀମା ମଧ୍ୟରେ ରହିଛି ଏହି କଫି ବଗିଚା। ଏଠାରେ ଜୈବିକ ପ୍ରକ୍ରିୟାରେ କଫି ଉତ୍ପାଦନ କରାଯାଉଥିବା ବେଳେ ଏହାର ସ୍ୱାଦ ସବୁଠୁ ନିଆରା। ଅକ୍ଟୋବର ମାସରେ କଫି ଫଳ ଧରିବା ପରେ ଏହା ଜାନୁଆରୀ ମାସରେ ପୂର୍ଣ୍ଣ ଭାବେ ଅମଳ ପାଇଁ ପ୍ରସ୍ତୁତ ହୋଇଥାଏ। ଏହାକୁ ତୋଳାଯାଇ ସେହି ଫଳକୁ ଶୁଖାଯାଏ ଓ ଶୁଖିବା ପରେ ତା ଚୋପା କଢ଼ାଯାଇ ପୁଣି ମଞ୍ଜିକୁ ଶୁଖାଯାଏ। ଆଉ ମଞ୍ଜି ଶୁଖିବା ପରେ କଫି ମଞ୍ଜି ବାହାରିଥାଏ। ଏହାକୁ ଅମଳ କରି ଏହି କଫି ମଞ୍ଜିକୁ ପ୍ରୋସେସିଂ ପାଇଁ କୋରାପୁଟ ପଠାଇ ଦିଆଯାଏ। ଆଉ ଏହି କଫି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଡିସେମ୍ବର ମାସରେ ଆଦାୟ ହେଉଛି। ଆଦାୟ ହେଇକି ଏଇଠି ବି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଇକି ପ୍ୟାକେଟ୍ କରିକି ଯେଉଁ କୋରାପୁଟ ଯାଉଛି କଫିଟା। ଆଜ୍ଞା, ଆମେ ସେଇଟା ନିଜେ ବି ରୋଷ୍ଟ କରୁଛୁ। ଆମେ ସେ ନିଜେ ଆମେ ଘରେ ପ୍ରୋସେସିଂ କରୁଛୁ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଏଠି ବନା ହେଉଛି ଯେ ଟେଷ୍ଟ ଭଲ ଆସୁଛି କହୁଛନ୍ତି।
अभी कॉफी प्लांटेशन एंड गोलमरीच का जो है गार्डन घूम रहा हूँ, बहुत बढ़िया लग रहा हूँ। ये फर्स्ट टाइम देख रहा हूँ जो गोलमरीच कैसे होता है। हाँ, तो ये भी बहुत बढ़िया लग रहा है।
ଚଳିତ ବର୍ଷ 8 ଟନ୍ କଫି ଉତ୍ପାଦନ ହୋଇ ତାହା ପ୍ରୋସେସିଂ ପାଇଁ କୋରାପୁଟ ପଠାଯାଇଛି। ଦାରିଙ୍ଗବାଡ଼ିଠାରେ କଫି ପାଇଁ ଉପକୂଳ ଜଳବାୟୁ ଥିବାବେଳେ ଅମଳ ମଧ୍ୟ ଭଲ ହେଉଛି। ଏଣୁ ଦାରିଙ୍ଗବାଡ଼ିରେ ପ୍ରୋସେସିଂ ସିଷ୍ଟମ କରିବା ପାଇଁ ଦାବି ହୋଇଛି।
ଏଠାରେ କଫି ପ୍ରୋସେସିଂ ହୋଇ ବିକା ହେଲେ ଅଞ୍ଚଳର ବିକାଶ ହେବା ସହ ଯୁବକ ଯୁବତୀ ମଧ୍ୟ କାର୍ଯ୍ୟରେ ନିୟୋଜିତ ହୋଇପାରିବେ।
କଫି ପିଇଲା ପରେ ଆମେ ଫିଲ୍ କରୁଛୁ ଯେ ଆମେ ଯେଉଁ ବିଭିନ୍ନ ବ୍ରାଣ୍ଡର କଫି ପିଉଛୁ, ଯେଉଁ ମାନେ ନ୍ୟାସନାଲ୍ ବ୍ରାଣ୍ଡ କମ୍ପାନୀ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ବ୍ରାଣ୍ଡର କଫି କଥା କୁହନ୍ତୁ, ତାଠୁ କିନ୍ତୁ ଏ କଫିଟା ଆହୁରି ଅଧିକା ଟେଷ୍ଟ ଅଛି। କାରଣ ଇଏ ନ୍ୟାଚୁରାଲରେ ତିଆରି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଇଏ ହୋମମେଡ୍, ମା ମାନେ ଏଠି ନିଜେ ପ୍ରୋସେସିଂ କରୁଛନ୍ତି। ଆମେ ଦାବି କରୁଛୁ କନ୍ଧମାଳିଆ ହିସାବରେ ଯେ ଆମ ଦାରିଙ୍ଗବାଡ଼ିର କଫିକୁ ଦାରିଙ୍ଗବାଡ଼ି ନାଁରେ ବ୍ରାଣ୍ଡିଂ କରନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ये बहुत बढ़िया लगा, बहुत अच्छा से इधर माने देखभाल हो रहा है। कॉफ़ी का पेड़ भी देखा इधर, ये भी नया एक्सपीरियंस है। सरकार का कुछ ज़्यादा ध्यान देना चाहिए। मैंने सोच रहा इससे नौकरी का बहुत फायदा होगा।
ଦାରିଙ୍ଗବାଡ଼ି କଫିର ବଢ଼ୁଛି ଚାହିଦା, କାରଣ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା ଯୋଗୁଁ ଏହି କଫିର ସ୍ୱାଦ ଅତି ନିଆରା। ଚଳିତ ବର୍ଷ 8 ଟନ୍ କଫି ଅମଳ ହୋଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଦାରିଙ୍ଗବାଡ଼ି କଫିକୁ ଦାରିଙ୍ଗବାଡ଼ି ନାଁରେ ବ୍ରାଣ୍ଡିଂ କରିବା ପାଇଁ ରଖୁଛନ୍ତି ଦାବି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲା ରୋଜଗାରିଆ ଭେଣ୍ଡା ପୁଅ? କେତେ ଆଉ ଖୋଜିବେ ବୁଢ଼ା ବାପା ମା ଏବଂ ସାନ ଭଉଣୀ? 2 ବର୍ଷ ହେଲାଣି ଭବେଶ ଯାଇଛି ଯେ ଯାଇଛି। ବାପା ଭାବିଥିଲେ ଅବସର ପରେ ଟିକେ ଥକା ମେଣ୍ଟାଇବେ, ଆଉ ମା ଭାବିଥିଲେ ପୁଅ ବଡ଼ ହୋଇ ରୋଜଗାର କଲାଣି, ଘରର ଚିନ୍ତା ହଟିବ। ଆଉ ସାନ ଭଉଣୀ ଭାବିଥିଲା ଭାଇ ତାକୁ ସାହା ହେବ, ସେ ପାଠ ପଢ଼ିବ। ହେଲେ 2 ବର୍ଷ ହେଲାଣି ଭବେଶଙ୍କର କୌଣସି ପତ୍ତା ନାହିଁ।
ବୟସର ଅପରାହ୍ନରେ ଏହି ଦମ୍ପତି, ଛୋଟ ଝିଅ ଆଖିରେ ଆଖିଏ ସ୍ୱପ୍ନ, ହେଲେ ସବୁକିଛି ଆଜି ଦିଗହରା। ଏକମାତ୍ର ପୁଅକୁ 2 ବର୍ଷ ହେଲା ଖୋଜି ଖୋଜି ବାପା ମା ନୟାନ୍ତ ହୋଇପଡ଼ିଲେଣି। ଝିଅ ବି ବାପା ମାଙ୍କ ସହ ଭାଇକୁ ଖୋଜିବାରେ ଇଆଡ଼େ ସିଆଡ଼େ ଯାଉଛି, ହେଲେ ଭବେଶ ଗଲେ କୁଆଡ଼େ? ବିହାରର ମୂଳ ବାସିନ୍ଦା ଶିବକୁମାର ଝା ଛତିଶଗଡ଼ ରାୟପୁରର ରାଜେନ୍ଦ୍ର ନଗର ଭଲ୍ଲାରେ ପରିବାର ସହ ରହନ୍ତି। ତାଙ୍କ 23 ବର୍ଷୀୟ ପୁଅ ଭବେଶ ଝା ରାୟଗଡ଼ ପୁଞ୍ଜି ପଥରଠାରେ ଥିବା ଏକ ଘରୋଇ କମ୍ପାନୀରେ ଅପରେଟର ଭାବେ କାମ କରୁଥିଲେ। ହେଲେ 2023 ଫେବୃଆରୀ 22ରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଏକ କମ୍ପାନୀରେ ଚାକିରି ପାଇଁ ଆବେଦନ କରିବାକୁ ବିଶାଖାପାଟଣା ଯାଇଥିଲେ ଭବେଶ। 2023 ଫେବୃଆରୀ 22ରେ ଭବେଶଙ୍କ ମାଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ମୋବାଇଲ ଫୋନ୍ ଖରାପ ହୋଇଥିବାରୁ କିଛି ଟଙ୍କା ପଠାଇବାକୁ କହିଥିଲେ। 1500 ଟଙ୍କା ପଠାଇଥିଲେ ଭବେଶଙ୍କ ମା। ପରେ 26 ତାରିଖରେ ଆଉ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। 2-3 ଦିନରେ ଘରକୁ ଆସୁଥିବା କହିଥିଲେ। ହେଲେ ତା ପରଠୁ ସେ ମୋବାଇଲ ବି ବନ୍ଦ ଅଛି। ସେହି ବର୍ଷ ମାର୍ଚ୍ଚ 10 ତାରିଖରେ ପୁଞ୍ଜିପଥର ଥାନାରେ ପୁଅର ନିଖୋଜ ନେଇ ଏତଲା ଦେଇଥିଲେ। ହେଲେ ପୋଲିସ କିଛି ପଦକ୍ଷେପ ନ ନେବାରୁ ଝିଅକୁ ଧରି ଏ ରାଜ୍ୟରୁ ସେ ରାଜ୍ୟ ବୁଲୁଛନ୍ତି ବାପା ମା। ପୋଲିସ କିମ୍ବା ପ୍ରଶାସନ କେହି ସେମାନଙ୍କୁ ସାହାଯ୍ୟ କରୁନଥିବା ଛଳଛଳ ଆଖିରେ କହିଛନ୍ତି ସେମାନେ।
सर, मैं सिस्टम का शिकार हूँ। मैं गरीब मैथिल ब्राह्मण परिवार हूँ। अपने इकलौते बेटे जो 2 साल से गायब है, जिसका पुलिस रिपोर्ट किए हुए भी 2 साल हो गया है, सिस्टम से कोई मदद नहीं मिलने के उपरांत मैं दर दर भटक कर अपने बेटे को तलाश रहा हूँ। जेल हो, थाना हो, नगर हो, हर जगह जाके देख रहा हूँ।
ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଯାଇ ଖୋଜି ସାରିଲେଣି। ଯେଉଁ ରାଜ୍ୟକୁ ଯାଉଛନ୍ତି ସେ ରାଜ୍ୟର ଜେଲ୍ ଓ ସବ୍ ଜେଲ୍କୁ ଯାଇ ପଚରାଉଚରା କରୁଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତିରେ ପୁଅ ଜେଲ୍ରେ ଥିବ, ସେହି ଆଶଙ୍କା କରୁଛନ୍ତି ସେମାନେ। ଏବେ ଝାରସୁଗୁଡ଼ା ଜେଲ୍ ଆସି ପଚରାଉଚରା କରିଛନ୍ତି ସେମାନେ।
क्या करेंगे, जवान लड़का के लिए माँ बाप का ढूंढना पड़ेगा। घर का जन कमौआ पूत जखन नहीं है घर में तो माँ बाप का हालत क्या होगा।
अभी हम लोग को बहुत कुछ उसके लिए करना पड़ रहा है। बस मैं इतना ही चाहती हूँ मेरे भाई को जल्द से जल्द हम लोग के पास ला दे। वो रायगढ़ में रह के कमा के हम लोग के पास भेजता था, उसी से हम लोग का घर चलता था। मेरे पापा का भी अभी 2 साल से जॉब छूटा है, मैं भी अभी पढ़ाई छोड़ के बैठी हूँ घर में इतना अभी।
ନିଖୋଜ ପୁଅକୁ ପାଇବା ପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଅସଫଳ ହେବା ପରେ ଏବେ ବାର ଦୁଆର ହେଉଛନ୍ତି ବୃଦ୍ଧ ଦମ୍ପତି ଏବଂ ସେମାନଙ୍କ ଛୋଟ ଝିଅ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ODM Global School, because your child deserves the best.
ଚର୍ଚ୍ଚାରେ ଅମ୍ବାଭୋନା ସମାପାଲି ଗାଁର କୃଷ୍ଣ ପଟେଲ। ଉଚ୍ଚଶିକ୍ଷାରୁ ବଞ୍ଚିତ କୃଷ୍ଣ ଏବେ ଜଣେ ସଫଳ ଚାଷୀ। ଫୁଲ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କୃଷ୍ଣ। 5 ଏକର ଜମିରେ ହସୁଛି ଚେରି, ଚନ୍ଦନିଆ, ଗେଣ୍ଡୁ ଫୁଲ ଚାଷ। ଗାଁର 10ରୁ 12ଟି ପରିବାରକୁ ଦେଉଛନ୍ତି ରୋଜଗାର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Mutual fund.
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ପଡ଼ିଶା, ପାଖ ଲୋକ, ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ। ଉତ୍ତମ ମହାନ୍ତି ଜଣେ ଧ୍ରୁବ ତାରା, ଜଣେ ଉଜ୍ଜଳ ତାରକା ବୋଲି କୁହାଯାଉଛି ଓଡ଼ିଆ ସିନେ ଜଗତର। 1977 ମସିହାରୁ ଫିଲ୍ମରେ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିବା କଳାକାର, ଅଭିନେତା ଆଜି ପୁରା ଜୀବ ଜଗତରୁ ବିଦାୟ ନେଉଛି ଏବଂ ଏ ସମୟକୁ ସମସ୍ତେ ଦେଖିବା ପାଇଁ, ତାଙ୍କୁ ପୁଣି ଥରେ ଶେଷ ଥର ବିଦାୟ ଜଣାଇବା ପାଇଁ, ନିଜ ପ୍ରିୟ କଳାକାରକୁ ଟିକେ ପାଖରୁ ଦେଖିବା ପାଇଁ ଆଜି ସମସ୍ତେ ଜଗନ୍ନାଥ ବିହାର ବାସଭବନ ନିକଟକୁ ଆସିଥିଲେ। ବର୍ତ୍ତମାନ ଶେଷ ଯାତ୍ରାରେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଶ୍ମଶାନ ଅଭିମୁଖେ। ସତ୍ୟନଗର ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମହାନ୍ତିଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ବହୁ ସଂଖ୍ୟାରେ ଲୋକମାନେ ଆଜି ଯୋଡ଼ି ହୋଇଛନ୍ତି ଇଏ ଶେଷ ଯାତ୍ରାରେ। ଆପଣ ଦେଖିପାରୁଛନ୍ତି, ଶବଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଆସି ପହଞ୍ଚିଛନ୍ତି, ତାଙ୍କୁ ବିଦାୟ ଜଣାଉଛନ୍ତି। ଆପଣ ନମ୍ରତା ଦାସକୁ ଶୁଣୁଛନ୍ତି।
ବହୁତ ଦିନ, ବହୁତ ଦିନ ମୁଁ ତା ସାଙ୍ଗରେ କାମ କରିଛି। ବହୁତ ବର୍ଷ ମୁଁ ତା ସାଙ୍ଗରେ ଏକାଠି କାମ କରିଛି।
ସବୁ ଦେଖାଉଛି।
ସବୁ ମୁହୂର୍ତ୍ତ ତ ତା ସାଙ୍ଗରେ ଭଲ। ତାର କିଛି ଖରାପ ଗୁଣ ନଥିଲା। ଏମିତି କେହି ଗୋଟିଏ ଲୋକ ନାହିଁ ଯିଏକି ତାର ଗୋଟେ ଖରାପ ଗୁଣ ବାଛିଦେବ, କୌଣସି ଡିରେକ୍ଟର ହଉ କି ଯିଏ ବି ହଉ। ଖୋଇବା ପିଇବାରେ, ଆକ୍ଟିଂ କରିବାରେ, ଡ୍ରେସ୍ ପିନ୍ଧିବାରେ, ସୁଟ୍ କରିବାରେ, ସବୁଥିରେ ତାର କୌଣସି ଖରାପ ଗୁଣ ନଥିଲା। ହଁ, ଆଉ ଗୋଟେ ମୁରବୀ ଚାଲିଗଲା ଆଜି।
ଶବ ଯାତ୍ରାରେ, ଅନ୍ତିମ ଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କର ପ୍ରଶଂସକମାନେ, ଉତ୍ତମଙ୍କୁ ଭଲ ପାଉଥିବା ଲୋକମାନେ ଆଜି ସାମିଲ ହୋଇଛନ୍ତି। ସମସ୍ତେ ଉତ୍ତମ ମହାନ୍ତିଙ୍କର ନାଁ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚର୍ଚ୍ଚାରେ ବରଗଡ଼ ଆମ୍ବାଭୁନା ବ୍ଲକ ସମାପାଲି ଗାଁର ଚାଷୀ କୃଷ୍ଣ ପଟେଲ। ଦଶମ ପରେ ଉଚ୍ଚଶିକ୍ଷାରୁ ବଞ୍ଚିତ କୃଷ୍ଣ ଜଣେ ସଫଳ କୃଷକ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଫୁଲ ବିକି କୃଷ୍ଣ ଏବେ ଲକ୍ଷପତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ରୁ 12ଟି ପରିବାରକୁ ବର୍ଷ ତମାମ ରୋଜଗାର ଦେଇଛନ୍ତି ସେ।
ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲର ସମ୍ଭାର। ଫୁଲ ବଗିଚାକୁ ଦେଖିଲେ ମନ ଲାଖି ଯାଉଛି। ଦିନେ ଏଠି ଧାନ ଚାଷ ହେଉଥିଲା, ହେଲେ ଧାନ ଚାଷରୁ ଲାଭ ହେଲାନି। ପରିବାର ଚଳାଇବା କୃଷ୍ଣ ପଟେଲଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। କମ୍ ପାଣିରେ କିଭଳି ଅଣଧାନ ଚାଷ କରିବେ, ସେ ନେଇ 2016ରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଦ୍ୱାରସ୍ଥ ହୋଇଥିଲେ କୃଷ୍ଣ ପଟେଲ। ସବସିଡିରେ ଫୁଲ ଚାରା ଆଣି ଲଗାଇଥିଲେ, ଆଉ ତା ପରଠାରୁ ପଛକୁ ସେ ଫେରି ନାହାନ୍ତି। ନିଜର 5 ଏକର ଜମିରେ ଚେରି, ଚନ୍ଦନିଆ, ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ସବୁ ଖର୍ଚ୍ଚ ଯାଇ ବର୍ଷକୁ 8ରୁ 9 ଲକ୍ଷ ଟଙ୍କା ବାହାରୁଛି। ପଡ଼ୋଶୀ ଛତିଶଗଡ଼ ସହ ରାଜ୍ୟର ବରଗଡ଼, ସମ୍ବଲପୁର, କଟକ ଆଦି ସହରକୁ ସେ ଫୁଲ ପଠାଉଛନ୍ତି।
ହଁ, ଆମେ ଆଗ ଏଇ ଯେତିକି ଟିକରା ଆଁଟ ମାନେ ଅଛି, ସେ ସବୁ ଧାନ ଚାଷ ହେଉଥିଲା। ଧାନରେ କିଛି ପ୍ରଫିଟ୍ ନା ହେଉଥାଇ, ମରି ଯାଉଥିଲା, କାଣା ହେଉଥିଲା ଏନ୍ତା। ତାପରେ ଫୁଲ ଆମର ଗମ୍ଭାରୀପାଲି କୃଷି ବିଜ୍ଞାନ କେନ୍ଦ୍ରନୁ ଆଜ୍ଞାମାନେ ଆସିଥିଲେ, ଡେମୋ ଲାଗି ଦେଇଥିଲେ 10 ଡିସମିଲ୍ କଲି, ଆଉ ସେନୁ ଆରମ୍ଭ କଲି 2016 ମସିହାନୁ। ଆଉ ଆଜି ଏକର ସଂଖ୍ୟାରେ ଯାଉଛି, 4-5 ଏକର ତାମାନେ ଚାଷ ହେଉଛି।
ହେ 5 ଏକର ଏଛେନ୍ ଫୁଲ ଚାଷ କରୁଛୁଁ। ଫୁଲଟା ହଉଛେ ଯେ 10ଟା ପରିବାର ଆମେ ପୋଷୁଛୁଁ। ଲେକିନ୍ ତୁମେ ସହଯୋଗ ଦେଲେ ଆଉ ଟିକେ ମୋର୍ ପୁଅଟା ଜହନା ପଢ଼ି।
କାମ ଧାମ ଆଗୁ ନା ମିଲୁଥାଇ, ଇହାଦେ ବହୁତ କାମ ଧାମ ମିଲୁଛେ, ଚଲ ବଢ଼ିଆରେ ଖୁସିରେ ଚଲୁଛୁ। ବଜାର ବ୍ୟବସ୍ଥା ଭଲ କଲେ ଭଲ ହେତା।
ଦଶମ ପାସ୍ କରିନାହାନ୍ତି କୃଷ୍ଣ। ଉଚ୍ଚ ଶିକ୍ଷା କ'ଣ ସେ ଜାଣନ୍ତି ନାହିଁ। କୃଷି ଉଦ୍ୟାନ ବିଭାଗ ପକ୍ଷରୁ ତାଲିମ ବି ପାଇନାହାନ୍ତି। ହେଲେ ଚେରି, ଚନ୍ଦନିଆ, ଗେଣ୍ଡୁ ଫୁଲ ବିକି ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 10ରୁ 12ଟି ପରିବାରକୁ ଦେଇଛନ୍ତି ବର୍ଷ ତମାମର ରୋଜଗାର। ସୂକ୍ଷ୍ମ ବୁନ୍ଦା ଜଳସେଚନ ମାଧ୍ୟମରେ 5 ଏକର ଜମିରେ ରଙ୍ଗ ବେରଙ୍ଗର ଫୁଲ ଚାଷ କରି ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ଫୁଲ ଚାଷରେ କୃଷ୍ଣଙ୍କ ପରିବାର ପୁରା ସମର୍ପିତ। ଖୁବ୍ ଶୀଘ୍ର କୃଷ୍ଣଙ୍କୁ ସ୍ୱତନ୍ତ୍ର ତାଲିମ, ପଲି ହାଉସ୍ ସହ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ। ଫୁଲ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଉଦ୍ୟାନ ବିଭାଗୀୟ ଅଧିକାରୀ କହିଛନ୍ତି।
3 ପ୍ରକାର 4 ପ୍ରକାରର ଗେଣ୍ଡୁ ଫୁଲ 3ଟା କଲର୍ର ଯେନ୍ ଚାଷ କରୁଛନ୍, ଭଲ ଉପକୃତ ହେଇକରି ବର୍ତ୍ତମାନ ସେ ଲକ୍ଷପତି ହେଇପାରିଛନ୍ ଏବଂ ବିଭିନ୍ନ ଜାଗାରେ ପୁରସ୍କୃତ ବି ହେଇଛନ୍। ଆଉ ଗୋଟେ ତାମା ଆମର ଗାଁ ଲାଗି, ସମସ୍ତଙ୍କର ଲାଗି, ଅଞ୍ଚଳ ଲାଗି ଗୋଟେ ଗର୍ବ କଥା। ଆମର ସାମ୍ପାଲି ଗାଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି ଏବଂ ଫୁଲ ଚାଷ ଲାଗି ଆମର ଗାଁକେ ରାଜ୍ୟ ସ୍ତରରେ, ଅନ୍ତର୍ଜାତୀୟ ଦେଶ ସ୍ତରରେ ସମସ୍ତେ ଜାଣିପାରବାର୍ ଲାଗି ସେଟା ଗୋଟେ ଆମର ଗାଁ ଲାଗି ଗୌରବ।
କୃଷ୍ଣ କୁମାର ପଟେଲ, ତାଙ୍କୁ ଆମେ ଆମ ରାଜ୍ୟ ସରକାରଙ୍କର ଯୋଜନାରେ ଆମର ମେରିଗୋଲ୍ଡ ଗଞ୍ଜା ଗେଣ୍ଡୁ ଫୁଲ ପାଇଁ ଆମେ ତାଙ୍କୁ ସହାୟତା ଦେଉଛୁ। ବାକି ସେ ନିଜ ପ୍ରଚେଷ୍ଟାରେ ଚେରି, ଚନ୍ଦନିଆ ଏମିତି 5 ଏକର ଜାଗାରେ ସେ ଫୁଲ ଚାଷ କରୁଛନ୍ତି ଏବଂ ତାଙ୍କର ନିଜର ପରିଶ୍ରମରେ ସେ ତାର ବିକ୍ରି ବଟା କରୁଛନ୍ତି। ଏବଂ ଆଜି ଅନ୍ୟମାନଙ୍କ ପାଇଁ, ଯଦିଓ ସେ ବେଶୀ ପାଠ ପଢ଼ିନାହାନ୍ତି, ତଥାପି ସେ ଆମର ସମସ୍ତଙ୍କ ପାଇଁ ଉଦାହରଣ ବନିଛନ୍ତି।
ହସୁଛି ଫୁଲ, ହସୁଛି ଚାଷୀ। ଫୁଲ ବିକି ହେଉଛନ୍ତି କୃଷ୍ଣ କୁମାର ଲକ୍ଷପତି। କ୍ଷେତରେ ସୁନାର ଫସଲ ଫଳିଛି, ହେଲେ ସରକାରଙ୍କ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଏବେ ଏହି ନିଜର କଷ୍ଟୋପାର୍ଜିତ ଫୁଲକୁ ଦଲାଲଙ୍କ ହାତରେ କମ୍ ଦାମରେ ଟେକି ଦେଉଛନ୍ତି ଚାଷୀ। ଯଦି ରାଜ୍ୟ ସରକାର ଏଠାରେ ମଣ୍ଡି ବ୍ୟବସ୍ଥା କରନ୍ତେ ଏବଂ ଉଚିତ ମୂଲ୍ୟରେ ଫୁଲ ବିକ୍ରି କରନ୍ତେ, ତାହେଲେ ଚାଷୀଙ୍କ ସହିତ କର୍ମଜୀବୀ ଶ୍ରମିକମାନେ ମଧ୍ୟ ବେଶ ଲାଭବାନ ହୋଇପାରିବେ। ବରଗଡ଼ ସାମ୍ପାଲି ଗାଁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ପ୍ରତାରଣା ଅଭିଯୋଗ ପରେ ଜେଲରେ କୁଜଙ୍ଗ ଆଇଆଇସି। ହେଲେ ବାହାରେ ଆରୋପ ପ୍ରତ୍ୟାରୋପର ପର୍ବ। ମହିଳା ହୋମଗାର୍ଡ ଜଣକ ବ୍ଲାକମେଲ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେଇଛନ୍ତି ଆଇଆଇସିଙ୍କ ସମ୍ପର୍କୀୟ। ଆଉ ସେପଟେ ଆଇଆଇସିଙ୍କ ବିରୋଧରେ କେସ୍ ନ ଉଠାଇଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ମାମଲାରେ ଲଭ୍ ସେକ୍ସ ଧୋକା ଅଭିଯୋଗ ପରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲକୁ ନେଇ ଚର୍ଚ୍ଚା ବଢ଼ିଛି।
ପ୍ରଥମେ ଏଫଆଇଆର୍, ଆଉ ଏବେ ଏଫଆଇଆର୍ ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି। ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର୍ ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କଣ ଥିଲା? ସେ ଝିଅଙ୍କର ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ। ସେ ଝିଅ ଯାଇଥିଲା, ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ଯୋଉ ଜଣକୁ ଜେଲରେ ପଠେଇଲୁ, କଣ ପାଇଁ ସେଠି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା, ମୋର।
ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ, ତପନ ସାରଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଉ, ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେହି ପଇସା ନେଇ ତମେ କମ୍ପ୍ରମାଇଜ କର, ଯଦି ନ କରିବ ଝିଅକୁ ମର୍ଡର କରିବୁ ଏବଂ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଏବେ ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ସେ ମୋତେ କହିଲେ, ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ ତପନ ସାରେ